ବଲାଙ୍ଗୀର ଜିଲ୍ଲା ତୁଷୁରା ସହରର ପ୍ରାଥମିକ ଚିକିତ୍ସାଳୟରେ ଡାକ୍ତର ଅଭାବରୁ ଶୁକ୍ରବାର ଆଉଟଡୋରରେ କୌଣସି ଡାକ୍ତର ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବହୁ ରୋଗୀ ଚିକିତ୍ସା ନ ପାଇ ନିରାଶ ହୋଇ ଫେରିଥିବା ବେଳେ ତୁଷୁରା ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବା ଠପ୍ ହୋଇଯାଇଛି। ଏହି ଚିକିତ୍ସାଳୟରେ ଥିବା ଡାକ୍ତର ଲଲାଟେନ୍ଦୁ ନାୟକଙ୍କ ଅନ୍ୟତ୍ର ବଦଳି ହୋଇଥିବାରୁ ଏପରି ସମସ୍ୟା ହୋଇଥିବା ଗୁଡଭେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସୁମିତ କୁମାର ମେହେର ସଫାଇ ଦେଇଥିଲେ। କରୋନା ସମୟରେ ବଦଳି ହୋଇଥିବା ଡାକ୍ତର ମହାଶୟ ଦିନ ରାତି ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ। ଏଣୁ ଉକ୍ତ ଡାକ୍ତରଙ୍କୁ ଏଠାରୁ ବଦଳି କରାନଯିବା ସହ ଆଉ ଜଣେ ଡାକ୍ତର ନିଯୁକ୍ତି ଦେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀର ଗୁଡଭେଲାରୁ ମନୋଜ ଜୈନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।